ରାଜଧାନୀ ଉପକଣ୍ଠ ମେଣ୍ଢାଶାଳ ବିଞ୍ଝଗିରି ଗାଁରେ ଅଭାବନୀୟ। ତିନି ପିଲାଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। ଦୁଇ ଶିଶୁଙ୍କର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ। ମା ଓ ଜଣେ ଶିଶୁର ଅବସ୍ଥା ଗୁରୁତର। ଆର୍ଥିକ ଅନଟନ ଯୋଗୁଁ ଚରମ ପଦକ୍ଷେପ ନେଇଥିବା ଚର୍ଚ୍ଚା। ରାଜଧାନୀରେ ସାପ ବିଷ ସ୍ମଗଲିଂ ଘଟଣାର ପର୍ଦ୍ଦାଫାଶ। ଡିଲ୍ କରୁଥିବା ଛଅ ଅଭିଯୁକ୍ତକୁ ଗିରଫ କରି ଜେଲ୍ ପଠାଇଲା ବନ ବିଭାଗ। ମାଷ୍ଟର ମାଇଣ୍ଡକୁ ଧରିବାକୁ ବଲାଙ୍ଗୀରରେ ଚାଲିଛି ରେଡ୍। ନିଶା ଲାଗି ଯୁବପିଢ଼ି ସାପ ଜହର ସେବନ କରୁଥିବା ମିଳିଲା ସୁରାକ। ଭୁବନେଶ୍ୱର ଆଇଆଇଟିରେ 10 ଜଣ ଛାତ୍ର ପଜିଟିଭ ପରେ ତତ୍ପରତା। କ୍ୟାମ୍ପସ ଯାଇ ସ୍ଥିତି ପରଖିଲେ ଜିଲ୍ଲା ପ୍ରଶାସନର ଟିମ୍। ସେପଟେ ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟକୁ ସିଲ୍ କଲା ବିଏମ୍ସି। ରାଜଧାନୀବାସୀଙ୍କ ବିଭିନ୍ନ ସପିଂ ମଲ୍ର ରିଆଲିଟି ଚେକ୍ କଲା ନ୍ୟୁଜ୍ 17। ନ୍ୟୁଜ୍ 7ର ପ୍ରଭାବ। ରାଜଧାନୀକୁ ଭିକାରୀ ମୁକ୍ତ କରିବା ପାଇଁ ବିଏମ୍ସିର ଉଦ୍ୟମ। ଅଣ ଓଡ଼ିଆ ଭିକାରୀଙ୍କୁ ଚିହ୍ନଟ ପାଇଁ ବିଭିନ୍ନ ଟ୍ରାଫିକ୍ ଛକରେ ସର୍ଭେ ଆରମ୍ଭ। ସହରରେ ବଢୁଥିବା ଭିକାରୀଙ୍କ ସଂଖ୍ୟା ଉପରେ ଖବର ପ୍ରସାରଣ ପରେ ତତ୍ପରତା। ଦୋଳ ପୂର୍ଣ୍ଣିମାରେ ନନ୍ଦନକାନନକୁ ଆସିଲେ ତିନି ନୂଆ ଅତିଥି। ପୁଣି ତିନୋଟି ଶାବକଙ୍କୁ ଜନ୍ମ ଦେଲା ଧଳା ବାଘୁଣୀ ବିଜୟା। ପୂର୍ବରୁ ଚାରୋଟି ସନ୍ତାନ ଜନ୍ମ ଦେଇଥିଲା ବିଜୟା। ନନ୍ଦନକାନନରେ ବାଘ ସଂଖ୍ୟା 28କୁ ବୃଦ୍ଧି। କରୋନା ପାଇଁ ଏବର୍ଷ ବି ରଙ୍ଗର ପର୍ବ ହୋଲି ଫିକା। କଟକରେ ବିଭିନ୍ନ ଢଙ୍ଗରେ ଫଗୁ ଉତ୍ସବ ପାଳନ। ଗୀତ କବିତା ଆସରରେ ହୋଲିକୁ ସ୍ୱାଗତ। ଏପଟେ ଏକାଠି ହୋଲି ଖେଳିବାକୁ ମନା ପରେ ରଙ୍ଗ ବ୍ୟବସାୟ ମାନ୍ଦା।